ସାଙ୍ଗମାନେ, ଆଜି ଲେଫ୍ଟ ଓଭର ରୁଟିରେ ମୁଁ ଗୋଟେ ବ୍ରେକଫାଷ୍ଟ ତିଆରି କରିବି, ତ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ କାଟିଛି, ପିଆଜ କାଟିଛି, ଟମାଟୋ ଟିକେ କାଟିଛି। ତାକୁ ଦୁଇଟା ଇଏରେ ହିଁ କରିବି, ଦୁଇଟା ରୁଟିରେ। ପୁଅ ପାଇଁ କେବଳ କରିବି, ମୁଁ ଖାଇବିନି। ଆଜି ମୋର ମଙ୍ଗଳବାର, ମୁଁ ଖାଇବିନି କିଛି ପିଆଜ ରସୁଣ। ପୁଅ ପାଇଁ କରୁଛି। ତ ଏ ଦୁଇଟା ରୁଟିରେ ମୁଁ ଆଜି ତିଆରି କରିବି। ଏ ଦୁଇଟା ରୁଟିରେ ସବୁ ରୁଟିକୁ ଏମିତି କାଟି ଦେଇଛି, ଏମିତି ଲମ୍ବା ଲମ୍ବା କରିକି। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ମୁଁ ତାକୁ ରାନ୍ଧିବାର ପ୍ରୋସେସଟା ଆଉ କେଉଁଦିନ କରିବି, ଯେଉଁଦିନ ମୁଁ ନିଜେ ଖାଇବି ସେଦିନ ଆଉ ଟିକେ ମସଲା ହେରିକା ପକାଇକି କରିବି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ତ ଯେହେତୁ ଅରୁଆ ଖିଆ ହେବ, ତ ଅରୁଆ ଭାତ ଯାଉଛି ବସେଇବି। ଆଉ କ'ଣ କରିବା ଦେଖିବା ଆଇଟମ୍। ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ଆଉ ମୁଁ ତ ଚୈତ୍ର ମାସ ପ୍ରଥମ ମୁଁ ମଙ୍ଗଳବାର କରେ। ଆଉ ଆମର କିନ୍ତୁ ଏଥରକ ପଣା ଦିଆହେବନି, ମାନେ କେବଳ ଅରୁଆ କରିକି ଖାଇବୁ, କିନ୍ତୁ ପଣା ଫଣା ଦିଆହେବନି, କାହିଁକିନା ଆମର ଛୁତିକିଆ ହେଇଛି, ଆମର ପଣା ଦିଆହେବନି। ଆର ମଙ୍ଗଳବାର ବୋଧେ ଦିଆହେବ। ମା, ମୋ ଶାଶୁ ଫୋନ୍ କରି କହିଲେ ମୁଁ ଦେବି। ଆଉ ଏଇଠି ଦେଇଦେବି, ଗାଁକୁ ଯାଇକି ଦିଏ। ଏଥରକ ପୁଅର ପରୀକ୍ଷା ଚାଲିଛି, ତ ଯାଇପାରୁନୁ। ତ ପରୀକ୍ଷା ସରିଗଲେ ଯଦି ଟାଇମ୍ ହେବ ଯିବୁ ଯାଇକିନା। ଆମର ଗାଁରେ ପଣା ଦିଆ ହୁଏ, ମୁଁ ବି ଏଠି ଦେଇଦିଏ। ମୁଁ ଯେଉଁଠି ଥାଏ ମୁଁ ସେଠି ଦିଏ। 12 ମାସ ମଙ୍ଗଳବାର କରୁଥିଲି, କରେ ବି ସବୁବେଳେ। ଏବେ କିଛି ଦିନ ହେବ ଦେଇପାରୁନି ପଣା, କିନ୍ତୁ ଚୈତ୍ର ମାସରେ ତ ଯାହା ବି ହେଲେ ଦେବି। ଆଉ ମୁଁ ଏଇଠି ଭାତ ବସିବାକୁ ପଳେଇ ଆସିଲି, ଯେହେତୁ ଅରୁଆ ଭାତ କରାହେବ। ଅରୁଆ ଚାଉଳ ନା ମୁଁ କେଉଁ ଡବା ଫବାରେ ରଖେନି, ଏମିତି କିଲେ ହିସାବରେ ନେଇ ଆସେ ଆଉ ଜରିରେ ହିଁ ରଖା ହେଇଥାଏ। ଆଉ ତ ସେଥିପାଇଁ ମୁଁ ଅଳ୍ପ ଟିକେ ଅଛି, ଯେତିକି ଅଛି ଆମ ଦୁଇ ଜଣଙ୍କୁ ହେଇଯିବ। ମା ପୁଅ ଆମେ ଦୁଇ ଜଣ ଖାଇବୁ, ତ ଆମକୁ ହେଇଯିବ। ମୁଁ ଏଇଠି ଆଉ ଅଳ୍ପ ଟିକେ ଥିଲା, ମାନେ 100 ଗ୍ରାମ ପାଖାପାଖି ବୋଧେ ଅଛି କି କ'ଣ, ତ ସେତିକି ହିଁ ହେଇଯିବ ଆମ ଦୁଇ ଜଣଙ୍କୁ। ତ ଏଇଠି ମୁଁ ଗୋଟେ କଂସାରେ କାଢ଼ିଦେଲି ଚାଉଳକୁ, କାହିଁକିନା ଅବିକା ଟିକେ ଗ୍ୟାସ୍, ମାନେ କ'ଣ କହୁଛନ୍ତି ଯେ ଗ୍ୟାସ୍ର ସର୍ଟେଜ୍ ଅଛି, ଗ୍ୟାସ୍ ମିଳିବନି, ହେବନି। ତ ମୁଁ ମ୍ୟାକ୍ସିମମ୍ ଯେଉଁଗୁଡ଼ାକ ହେଇପାରିବ ଇଣ୍ଡକ୍ସନ୍ରେ ସେମିତି ବସେଇ ଦେଉଛି। ତ ଏଇଟା ମୁଁ ଭାତକୁ କଂସାରେ ବସେଇଦେଲି, କାହିଁକିନା ଇଣ୍ଡକ୍ସନ୍ରେ କେବଳ ଷ୍ଟିଲ୍ ବାସନ ହିଁ ବସିବ। ତ ସେଥିପାଇଁ ମୁଁ ଏଇ କଂସାରେ ଆଜି ଭାତ ବସେଇଦେବି। ମୋ ଭାତଟା ବି ବଢ଼ିଆ ସେ ପୁରା ହେବ, କିଛି ନାହିଁ। ଏଠି ଦେଖନ୍ତୁ, ଭାତ ବସେଇଦେଲି। ତାପରେ ଅଲଗା କ'ଣ ସବୁ ରୋଷେଇ କରିବି ସେଇଟା ଦେଖିବା। ଭାବୁଛି ଆଜି ଡାଲମା କରିବି, ଆଉ କ'ଣ କ'ଣ ଦେଖିବା, ଭଜା ଭଜି କ'ଣ ଟିକେ କରିବି। ଆଉ ତ ସେଥିପାଇଁ ମୁଁ ଭାତ ବସେଇ ଦେଇକି ଏଠି ଫ୍ରିଜ୍ ଖୋଲିକି ଦେଖିଲି କ'ଣ କ'ଣ ସବୁ ପନିପରିବା ଅଛି, ସେଇ ଅନୁସାରେ ଆଜି କ'ଣ ତିଆରି କରିବି। ଆଉ ଭାତ, ଅରୁଆ ଭାତ ସାଙ୍ଗରେ ଡାଲମାଟା ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ଡାଲମାଟା ହିଁ କରିଦେବି। ତ ଫ୍ରିଜ୍ରୁ ସବୁ ଡାଲମା ଉପଯୋଗୀ ଯେତିକି ପରିବା ଥିଲା ସବୁ ମୁଁ କାଢ଼ିଦେଲି। ଆଉ ତା ସହିତ ଟିକେ ଛୁଇଁ ଆଳୁ ଭଜା କରିବି। ଆଉ ମୁଁ ଘରେ ଦହି ତିଆରି କରିଥିଲି, ମାନେ ଦହି ଆମର ଥିଲା, ତ ଭାବିଲି କି ଦହିରେ ମୁଁ ଆଜି ଟିକେ ଦହି ବାଇଗଣ କରିଦେବି। କିନ୍ତୁ ମୋ ପୁଅ ଦହି ବାଇଗଣ ଖାଇବାକୁ ଭଲ ପାଏନି। ସେ ଦହି ବୁନ୍ଦି ଖାଏ, କିନ୍ତୁ ଦହି ବାଇଗଣ ଖାଇବନି। ତ ସେଥିପାଇଁ ତା ପାଇଁ ବାଇଗଣକୁ ସେମିତି ଖାଲି ଛାଣିକିନା ହିଁ ଥୋଇଦେବି। ଆଉ ସେ ସେମିତି ଛଣାବାଲା ବାଇଗଣ ଖାଇଦେବ, କିନ୍ତୁ ସେ ଦହିରେ ପଡ଼ିଲା ପରେ ଆଉ ଖାଇବନି। ତ ବାଇଗଣକୁ ବି ଛାଣିବି। ଏତିକି ଭାବିକି ମୁଁ ମୋର ଏସବୁ ଜିନିଷକୁ ଆଗ କାଢ଼ିଦେଲି। ତାପରେ ଟିକେ ରୁମ୍ ଆଡ଼େ ଯାଇଥିଲି ମୋ ପୁଅ କ'ଣ କରୁଛି ଦେଖିବା ପାଇଁ। ସିଏ ଦେଖିଲା ବେଳକୁ ମୋ ପଛେ ପଛେ ଚାଲିକି ପଳେଇ ଆଇଲା, କହୁଛି ମାମା କ'ଣ ଖାଇବାକୁ ଦିଅ ବୋଲି। କେଉଁ ମଣିଷକୁ ଏମିତି ଗାଳି ଦେବା କଥା?
ନାଇଁ, ଚାଲ କ'ଣ ଖାଇବି?
କିଛି ନାହିଁ, ଖାଇବା ଜିନିଷ ସେତେବେଳେ ଦେଇ ଦେଇଥିଲି, ଆଉ କିଛି ମିଳିବ ନାହିଁ। ଛତୁଆ ଅଛି, ଖାଇବୁ ଯଦି। ଆଉ ଆଜି ଅରୁଆ ଭାତ ଖିଆ ହବ ପରା।
Shut up.
I ତ ଦେଖନ୍ତୁ, ଏଇଠି ଆମର ଭାତ ହେଇଗଲାଣି। ଆଉ ଏଇ ଛୋଟ ଚାଉଳ ଅରୁଆର ଯେଉଁଟା, ସେଇଟାକୁ ଅଧିକା ଓଭର ଟିକେ ରାନ୍ଧିଦେଲେ ନରମ ହେଇଯାଏ। ଆଉ ମୁଁ ଏଇଠି ସବୁ ପରିବା ବି କାଟି ଦେଇଛି, ଏତିକି ପରିବା ନେଇଛି। ଆଉ ଦେଖିବେ, ଏତିକି ହିଁ ଡାଲମା କରିବି, ଆମର ଦିନରେ ଖାଇକି ରାତିରେ ଖାଇବା ପର୍ଯ୍ୟନ୍ତ ହେଇଯିବ। ତ ମୁଁ ଏଇଠି ଡାଲିକୁ ବି ପକାଇଦେବି, ଯେତିକି ଆମର ଡାଲି ଆବଶ୍ୟକ। ଆଉ ମୁଁ ନା ଆଜି ତିନି ପ୍ରକାର ଡାଲି ମିଶାଇକି ଡାଲମା କରିବି। କେବଳ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଖାଲି ମୁଗ ଡାଲିରେ ଡାଲମା କରିଦିଏ, କିନ୍ତୁ ଆଜି ମୁଁ ମୁଗ ଡାଲି, ହରଡ଼ ଡାଲି ଆଉ ବୁଟ ଡାଲି, ତିନିଟା ଡାଲିକୁ ମିଶାଇକି ଡାଲମା କରିବି। ଆଉ ଏତିକି ଡାଲମା ଆମର ଦିନରେ ଖାଇକି ରାତିରେ ଖାଇବା ପର୍ଯ୍ୟନ୍ତ ବି ହେଇଯିବ, କାହିଁକିନା ମୋ ପୁଅ ତ ଏକରେ କମ୍ ଖାଏ, ଆଉ ତା ବାବା ବି ଏତେ ଖାଆନ୍ତିନି, କିନ୍ତୁ ଖାଇବାକୁ ଖୋଜିବେ କିନ୍ତୁ ଏତେ ଖାଇବେନି। ତ ସେଥିପାଇଁ ମୁଁ ଏତିକି ବସେଇଲେ ଆମର ହେଇଯିବ। ଆଉ ଏଇଠି ମୁଁ ଲୁଣ ହଳଦୀ ଦେଇଦେଲି, ପକାଇ ଦେଇକି ସେଥିରେ ତାକୁ ପ୍ରେସର୍ କୁକର୍ରେ ସିଟି ଦେବାକୁ ଦେଇଦେଲି। ଏଇଠି ଆଉ କିଛି ପରିବା କାଟିକି ନେଇ ଆସିଛି। ଏଇ ଯେଉଁ ଛୁଇଁ ଆଉ ବାଇଗଣ ଆପଣମାନେ ଦେଖୁଛନ୍ତି, କିନ୍ତୁ ବାଇଗଣଟା ମୁଁ ଭାଜିବିନି, ବାଇଗଣରେ ମୁଁ ଦହି ବାଇଗଣ କରିବି। ମୋ ପୁଅ ଦହି ବାଇଗଣ ଖାଇବନି, ତ ସେଥିପାଇଁ ତାକୁ ଖାଲି ସେମିତି ଛାଣିକି ଚାରି ପାଞ୍ଚଟା ଦେଇଦେବି। ଫାଳେ ବାଇଗଣ ହିଁ କରିଛି, ବେଶୀ କରିନି, ଆମେ 2 ଜଣ ହିଁ ଖାଇବୁ। ଦେଖନ୍ତୁ, ପରିବା ବି ବହୁତ କମ୍ ହିଁ କଟା ହେଇଛି। ବିନ୍ ଛୁଇଁ ଟିକେ ପଡ଼ିଥିଲା, ଶୁଖି ଯାଉଥିଲା, ତ ତାକୁ ଆଉ ସଜନା ଛୁଇଁକୁ ମିଶେଇକି ଭାଜିଦେବି ଗୋଟେ ଆଳୁ ପକେଇକି। ଆଉ ଏଇଟା ମୁଁ ଯାଉଛି କରିବି ଦହି ବାଇଗଣ। ତ ଆକୁ ଧୋଇକି ଏଥିରେ ହଳଦୀ ଲୁଣ ପକେଇକି ଆଗ ରେଡ଼ି କରିଦେବି। ଧୋଇକି ଆଣେ ତାକୁ ଆଗ। ଆଉ ଏଠି ଦେଖନ୍ତୁ, ମୁଁ ଦହି ତିଆରି କରିଥିଲି, ତ ଦହି ବି ଅଛି। ମୁଁ ଏବେ ଦହି ବାଇଗଣ ଯେଉଁ କରିବି, ମୁଁ ମୋ ଘର ବସା ଦହିରେ ହିଁ ତିଆରି କରିବି। ତ ମୁଁ ଏଠି ଗୋଟେ ଚାମଚ ଦହି, ଏଥିରେ ଅଧିକା ଟିକେ ନେଇଯିବା ଦହି। ଏତିକି ଦହି ୟୁଜ୍ କରିଛି, ଏତିକି ହେଇଯିବ। ତାକୁ ଗୋଳେଇଦେବି। ତ ଦେଖନ୍ତୁ, ଦହିକୁ ମୁଁ ମିକ୍ସ କରିସାରିଲା ପରେ ପୁରା ସ୍ମୁଥ୍ ହେଇଯାଇଛି ଦହି। ତାକୁ ସାଇଡ଼୍ କରିକି ରଖିଦେବା। ଏଠି ଆମର ପ୍ରେସର୍ କୁକର୍ ସିଝି ସିଟି ବାହାର କରିଦେବା। ତ ମୁଁ ସେଠି ପ୍ରେସର୍ କୁକର୍ଟାକୁ ଓହ୍ଲେଇକି ରଖିଦେଲି। ତାପରେ ମୁଁ ଟିକେ ପାଣି ଗରମ କରିବି, କାହିଁକିନା ଆମେ ଯେଉଁ ଡାଲମାରେ ଅଳ୍ପ ଟିକେ ଯେତିକି ପାଣି ଦରକାର ହେବ, ଗରମ ପାଣି ହିଁ ଦେଇଦେବା ଏକାଥରେ। ତାକୁ ପଛରେ ଫୁଟେଇଲେ ତା'ର ସ୍ୱାଦ ମରିଯାଏ। ତ ସେଥିପାଇଁ ଆଗୁଆ ତାକୁ ତା ଉପରେ ଗରମ ପାଣି ଟିକେ ପକାଇଦେଲେ, ଆପଣଙ୍କର ଯେତିକି ବି ଝୋଳ ରଖିବେ, ଏକାଥରେ ଗରମ ପାଣି ଆଗୁଆ ଦେଇଦେବେ, ସେଇଟା ଠିକ୍। ପଛରେ ସେଇଟା ଫୁଟେଇଲେ ତା'ର ଯେଉଁ ଟେଷ୍ଟଟା ସେଇଟା ଟିକେ କମିଯାଏ, ମାନେ ମୁଁ ଯେତିକି ଜାଣିଛି। ତ ଏଇଠି ମୁଁ ତାକୁ ବସେଇଦେଲି, ପାଣି ଟିକେ ବସେଇଦେଲି। ପାଣିଟା ହାଲକା ଗରମ ହେଇଗଲା ପରେ ମୁଁ ସେ ଡାଲମା ଦିହରେ ପକାଇଦେବି। ତ ଚାଲନ୍ତୁ ଦେଖିବା ଆମ ଡାଲମା ସିଝିଛି ନା ନାହିଁ। ତ ଏଇଠି ମୋର ଡାଲିଟା ସିଝି ଯାଇଛି, ଦେଖାଉଛି। ଗୋଟେ ମିନିଟ୍, ବୁଲି ଯାଉଛି ଖାଲି। ଆଗ ଏ ଟମାଟୋଟାକୁ କାଢ଼ିଦେବା, ବଘାରିବି ନା ଏ ଟମାଟୋଟାକୁ, ଏଇଟାକୁ କାଢ଼ିଦେବି। ତ ଏଇଠି ଦେଖନ୍ତୁ, ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ଆମେ ଏଠି ଡାଲମାଟାକୁ ବଘାରି ଦେବା। ଆଉ ମୁଁ ପ୍ରାୟତଃ ଡାଲମାକୁ ଏମିତି ହିଁ ବଘାରି ଦିଏ, ମାନେ ଫୁଟଣ, ଶୁଖିଲା ଲଙ୍କା ଏମିତି ହିଁ ସମସ୍ତେ ବଘାରନ୍ତି। କିନ୍ତୁ ଯେଉଁଦିନ ପିଆଜ ରସୁଣ ଖାଏ, ସେଦିନ ଅଦା ରସୁଣ ମିଶେଇକି ପକାଏ, ପିଆଜ ପକାଏ। ଆଉ ଯେହେତୁ ଆଜି ବିନା ପିଆଜ ରସୁଣ ଦିନ ଥିଲା, ତ ଅଦା ପକାଇକି ଖାଲି ତାକୁ ବଘାରିଛି। ଆଉ ମୋତେ ଆକ୍ଚୁଆଲି ବିନା ପିଆଜ ରସୁଣର ଡାଲମାଟା ହିଁ ବେଶୀ ଭଲ ଲାଗେ। ଆଉ ଏବେ ଗୋଟେ ଡାଲମା ମସଲା ମିଳୁଛି, ସେଇଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସୁଛି ଡାଲମାରେ, କିନ୍ତୁ ମୁଁ ସେଇଟା ୟୁଜ୍ କରିନି ଏବେ ଯାଏଁ କେବେ ବି। ଆଉ ତ ଏଇଠି ଦେଖନ୍ତୁ, ସେ ଯେଉଁ ଟମାଟୋ ସିଝେଇକି ରଖିଥିଲି, ସେ ଟମାଟୋଟାକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ପକାଇକି ତାକୁ ଟିକେ କଷିଦେବା। ତାପରେ ମୁଁ ଟିକେ କରି ପାଉଡ଼ର ପକାଇଦିଏ ଡାଲମା ଫାଲମାରେ, ଯେହେତୁ ବିନା ପିଆଜ ରସୁଣ ଜିନିଷ, ମୁଁ ସେଥିରେ ଅଳ୍ପ ଟିକେ କରି ପାଉଡ଼ର ପକାଇଦିଏ। ତ ଏଇଠି ଦେଖନ୍ତୁ, ଆମର ଡାଲମା ଆମେ ମାନେ ଫୁଟିଗଲାଣି, ସେଇଟା ବଘାରି ହେଇଗଲାଣି। ତା ଦେହରେ ମୁଁ ଟିକେ ଡାଲମା ପକାଇଦେଲି। ପକାଇ ଦେଇକି ତାକୁ ଏଇଠି କାଢ଼ି ଦେଇଛି ଆଉ ତାପରେ ଧନିଆ ପତ୍ର ଟିକେ ପକାଇ ଦେଇଛି। ତ ଆମର ଡାଲମା ବି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏବେ ଏଇଠି ବାଇଗଣକୁ ଛାଣିବି, ମାନେ ଦହି ବାଇଗଣ ପାଇଁ ରେଡ଼ି କରିବି। ତ ବାଇଗଣକୁ ଛାଣିବି। ଅଲରେଡ଼ି ତ ବାଇଗଣକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାକୁ ତେଲରେ ସବୁଯାକ ଗୋଟେ ଗୋଟେ କରି ପକାଇଦେବି, ମାନେ ଏକା ବେଳକେ ପକାଇଦେବି, ଯେହେତୁ ଅଳ୍ପ ଟିକେ ବାଇଗଣ ଥିଲା। ତ ତାକୁ ଏଠି ସବୁଯାକ ବାଇଗଣକୁ ପକାଇଦେଲି। ପକାଇ ଦେଇକି ତାକୁ ପୁରା ବଢ଼ିଆ ସେ ଆଗ ଛାଣିଦେବା, କାରଣ ଯଦି ହାଇ ଫ୍ଲେମ୍ ରଖିବା, ଯଦି ଫ୍ଲେମ୍ଟା କମ୍ ଥିବ, ତାହେଲେ ସେଇଟା ନା ବାଇଗଣଟା କଇଁଚିଆ ରହିଯାଏ, ମାନେ ସିଝି ନଥାଏ ଭଲସେ। ତ ସେଥିପାଇଁ ପୁରା ହାଇ ଫ୍ଲେମ୍ରେ ତାକୁ ଆମେ ଏଠି ବଢ଼ିଆ ସେ ପୁରା ଛାଣିଦେବା। ଆଉ ଆମର ବାଇଗଣ ଛାଣି ସାରିଲା ପରେ ତାକୁ ଆମେ ଦହିରେ ଆଡ଼୍ କରିବା। ଦହି ବାଇଗଣ ତ ରେସିପି ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ, ତ କ'ଣ ହିଁ ଆଉ କହିବି। ତ ମୁଁ କିନ୍ତୁ ଏମିତି ହିଁ ଦହି ବାଇଗଣ କରେ। ଆଉ ଆମର ଏଇଠି ନା ଭୃସଙ୍ଗ ପତ୍ର ମିଳୁନି, ମାନେ ମୋ ପାଖରେ ଆଭେଲେବଲ୍ ହିଁ ରହୁନି ଭୃସଙ୍ଗ ପତ୍ର। ଆଉ ଆମ ପଡ଼ିଶା ଘରେ ଥରେ ଯାଇଥିଲେ ତାଙ୍କ ଗାଁକୁ, ସେ ଆଣିଥିଲେ, ତ ସିଏ ଦେଇଥିଲେ, ତାଙ୍କର ପାଖରୁ ଆଣିଥିଲି, କିନ୍ତୁ ସେଇଟା ବି ଖରାପ ହେଇଗଲାଣି ଆଉ ମାନେ ଭଲ ନାହିଁ। ତ ମୁଁ ସେଥିରୁ ବାଛି ବାଛି କିଛିଟା ପତ୍ର, ଚାରି ପାଞ୍ଚଟା ପତ୍ର ହିଁ କାଢ଼ିଛି, ଆଉ ସବୁ ଗୁଡ଼ାକ ମାନେ ଖରାପ ହେଇଯାଇଛି। ଭାବୁଛି ତାକୁ କେମିତି ଷ୍ଟୋର୍ କରିକି ରଖିବି, ଦେଖିବା ତାକୁ ତା ବିଷୟରେ କେଉଁଦିନ ଗୋଟେ ଦେଖିକି ତାକୁ ମୋତେ ଲାଗୁଛି କି ଶୁଖେଇକି ରଖିଦେଲେ ଭଲ ହେବ, ବେଟର୍ ହେବ, କାହିଁକିନା ଯେହେତୁ ଆଭେଲେବଲ୍ ନାହିଁ, ତ ଶୁଖେଇକି ରଖିଦେବି।
ଆଉ ଭୃସଙ୍ଗ ପତ୍ରକୁ ଯେତେବେଳେ ବି ୟୁଜ୍ କରିବି, ସେଇଟାରୁ ଆଣିକିନା ୟୁଜ୍ କରିବି। ତ ଏଠି ଦେଖନ୍ତୁ, ଆମର ବାଇଗଣ ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ବାଇଗଣକୁ ଛାଣି ସାରିଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଆଉ ଏଇଠି ମୁଁ ଟିକେ ଅଧିକା ତେଲ ଯେହେତୁ ଦେଇଦେଇଥିଲି, ତେଲଟାକୁ ବି କାଢ଼ିଦେବି, କାହିଁକିନା ମୋତେ ଭଜା ବସେଇବା ପୂର୍ବରୁ ବାଇଗଣଟାକୁ ଆଗ ବଘାରିକି, ମାନେ ଦହି ବାଇଗଣଟାକୁ ବଘାରିବାର ଅଛି। ତ ମୁଁ ଏଠି ତେଲ ଟିକେ କାଢ଼ି ଦେଇଥିଲି। ସେଥିରେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରିକି ମୁଁ ଏଠି ପକାଇ ଦେଇଛି। ତାପରେ ତାକୁ ପୁରା ଭଲସେ ଫୁଟିବାକୁ ଦେବା। ଆଉ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରେ, କାହିଁକିନା ତା'ର ଟିକେ ମାନେ କ'ଣ କହିଲେ, କଲର୍ଟା ଟିକେ ବଢ଼ିଆ ଆସେ। ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ଲଙ୍କାଗୁଣ୍ଡ ବି ଆଡ଼୍ କରିଦିଏ। ତ ମୁଁ ଏଠି ଭୃସଙ୍ଗ ପତ୍ର ତ କହିଥିଲି ଆପଣଙ୍କୁ, ବହୁତ ହି କମ୍ ଥିଲା, ତ 4-5ଟା ଭୃସଙ୍ଗ ପତ୍ର ବି ସେଥିରେ ଆଡ଼୍ କରିଛି। ଆଉ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିବି, ମାନେ ଫ୍ଲେମ୍ଟାକୁ ବନ୍ଦ କରିକି ଲଙ୍କାଗୁଣ୍ଡଟା ପକାଇବା ବି ଠିକ୍ ହେବ ମୁଁ କହିବି। ତ ମୁଁ ତାକୁ ଏପଟକୁ ନେଇ ଆସିଲି, କାହିଁକିନା କାଳେ ପୁଣି ପୋଡ଼ିଯିବ ଲଙ୍କାଗୁଣ୍ଡ, ପିତା ପିତା ଲାଗିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଆମର ଦହି ବାଇଗଣ ଦେହରେ ପକାଇବି। ଆଉ କିଛିଟା ବାଇଗଣ ମୁଁ ସେଠି ଅଲଗା କରିକି ରଖିଛି, ସେଇଟା ମୋ ପୁଅ ଖାଇବ, କାରଣ ସେ ଦହି ବାଇଗଣ ଖାଇବନି, ତ ସେଇଥିପାଇଁ ସିଏ ଖାଇବ, ତା ପାଇଁ ସେଇଟା କାଢ଼ିକି ରଖିଦେଇଛି। ତ ଏଇଠି ମୁଁ ସେ ବଘରାକୁ କାଢ଼ିଥିଲି ଆଉ କଲର୍ଟା ବହୁତ ବଢ଼ିଆ ଆସେ। ମୋତେ ଟିକେ ଏମିତି କଲର୍ ଟିକେ ଭଲ ଲାଗେ।
ତ ମୋର ଏଠି ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଆକୁ ଖିଆ ହେବ ଗୋଳେଇଦା। ଏତିକି ଭଜା ବାଇଗଣ ରଖିଛି, ମୋ ପୁଅ ଖାଇବ ଖାଲି ପାଟିରେ। ଦେଖି, ଭଜା ବି ବସେଇ ଦେଇଛି। ଆଉ ଏତେ ସମୟ ଅପେକ୍ଷା କରିପାରିଲିନି, ପାଣି ଦେଇଦେଲି ଟିକେ। ଛୁଇଁ ଗୁଡ଼ାକ ଇଏ ହେଇଯାଇଥିଲା ତ, ଶୁଖିଲା ଶୁଖିଲା ଭଳିଆ, ତ ସେଥିପାଇଁ ଟିକେ ପାଣି ଦେଇଦେଇକି ଭାଜି ଦେଇଛି। ଆଉ ସାଙ୍ଗମାନେ, ମୋର ଲଞ୍ଚ ଥାଳି। ଆଉ ଏଇଠି ଖାଲି ଟିକେ ଲୁଣ ପଡ଼ିବ। ମୋ ପୁଅ ଖାଇଛି ବିରିୟାନୀ, ଆଉ ମୁଁ ଖାଇବି ଆକୁ। ଆଉ ଏଇଠି ଲୁଣ ଆଉ ଏଇ ଶୁଖିଲା ଲଙ୍କା ଚକଟିକି ଖାଇବି ଏଇଠି ହେଲା। ଦେଖନ୍ତୁ, ଭାତ, ଅରୁଆ ଭାତ, ଇଏ ଡାଲମା, ଇଏ ଛୁଇଁ ଆଳୁ ଭଜା, ଇଏ ମୋର ଦହି ବାଇଗଣ ଯେଉଁ କରିଥିଲି, ଆଉ ଏଇଟା ଲଙ୍କା। ଲଙ୍କାଟାକୁ ଏମିତି ଟିକେ ଦଳିଦେବା। ଖାଇସାରିଲିଣି, ଇଏ ବି ଖାଇସାରିଲାଣି। ଏଠି ଝଡ଼ଉଛି ବିସ୍କୁଟ ଡବା। ଏଠି କ'ଣ ହେଉଛି? ଭାତ ଖାଇସାରିକି ବିସ୍କୁଟ ଡବା ଆଣିକି ଏଠି ରଖିଛି। ଦେଖନ୍ତୁ କେମିତି ହେଉଛି ସେ ବେଡ୍ ଉପରେ। ଦେଖ। ତୁ ଆଉ ଏତେ ଷ୍ଟଣ୍ଟ ଦେଖା ନା, ଷ୍ଟଣ୍ଟ ଦେଖେଇବ। ଏଠି ବିସ୍କୁଟ ଡବା କ'ଣ କରୁଛୁ ଆଣିକି ଏଠି?
ବନ୍ଦ କରିଦେ, ଷ୍ଟୋରେଜ ପୁରା। ଲଗା ଲଗା ଲଗା।
କ'ଣ ସିଏ ହଉଛି ରେ ଓଲେ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। Thank you.